କିନ୍ତୁ କେହି ବ୍ରେକଫାଷ୍ଟ ଟେବୁଲରେ ଖାଆନ୍ତିନି। ଏଠି କୋଉ କାଙ୍ଗାଳି ଭୋଜନ ଦିଆଯାଉନି। ଦେଖ କେମିତି ପଶୁଙ୍କ ଭଳି ଖାଉଛନ୍ତି, କେମିତି ପଶୁଙ୍କ ଭଳି ଖାଉଛନ୍ତି ସିଏ। ଠିକ ଭାବରେ ଖାଅ ତମେ।
ଠିକ କରି ଖାଇବି ମାନେ? ଠିକ କରି ଖାଇବି ମାନେ କ'ଣ? ଖାଇବି ତ ମୁଁ ପାରୁନି। ବହୁତ ଜୋରେ ଭୋକ ହଉଛି, ବହୁତ ଜୋରେ ଭୋକ ହଉଛି, ଯାଉଛି ଟିକେ କ'ଣ ଖାଇଦିଏ। ଆ ଯାହା ହଉ। ଆରେ ଶ୍ୱଶୁର ମହାଶୟ, ଓ ଶ୍ୱଶୁର ମହାଶୟ, ନମସ୍କାର, ନମସ୍କାର। ଦାଦା ଶ୍ୱଶୁର ମହାଶୟ ନମସ୍କାର। ଶାଶୁମା ନମସ୍କାର, ନମସ୍କାର। ତମର ବୋଉ କୁଆଡ଼େ ଗଲେ? ଆରେ ଏଇ ତ। ନମସ୍କାର, ନମସ୍କାର, ନମସ୍କାର। ତେବେ ମୁଁ କହୁଛି କି ସେ ଭାଗବଣ୍ଟା ସବୁ ହେଇଯାଇଛି? ଶୁଣିଥିଲି କ'ଣ ସବୁ ସମ୍ପତ୍ତିକୁ ନେଇ ଭାଗବଣ୍ଟା ହଉଥିଲା, ସେଇଟା ହେଇଗଲା? ମାନେ ମୋ ପାଇଁ ଟିକେ ଭାଗ ରଖିଛ ତ? ମାନେ ମୁଁ ପାଇବି ତ? ମୁଁ ମୋ ଭାଗ ନ ପାଇଲେ ନା ଝାମେଲା କରିଦେବି।
ଦେବୁ ଭାଇ, ଇଏ ତମର କୋଉ ଧରଣର ଭାଷା? ହଁ, କୋଉ ପ୍ରକାର ଭାଷା କହୁଛ ତମେ?
ଏଇ, କୌଣସି ପ୍ରକାର ଭଦ୍ରାମି ନାହିଁ, କୌଣସି ପ୍ରକାର ଭଦ୍ରାମି ନାହିଁ। କ୍ରିମିନାଲ ମାନଙ୍କ ସାଥିରେ ରହି ରହି କଣ ଭଦ୍ରାମୀର ସହ କଥା ହେବି? ଏ ପ୍ରୀତି, ଉଠ, ଉଠ, ଉଠ।
କଣ କରୁଛ?
ଦେବ, ବିହେଭ ୟୋରସେଲ୍ଫ।
କୋଉ ବିହେଭିୟର ମଝିଆ ବଡ଼ ବାପା? ଭାଗ୍ୟ ଭଲ ମୋ ଶ୍ୱଶୁର ମହାଶୟ ଥିଲେ ବୋଲି ଆଜି ମୁଁ ମୁକୁଳି ପାରିଛି। ଆଉ ମୁକୁଳିବା ମାତ୍ରେ ହିଁ ମୁଁ ଭାବିଲି ମୁଁ କୁଆଡ଼େ ଯିବି, ଶ୍ୱଶୁର ଘରକୁ ଫେରିବି ନା ଅନ୍ୟ କୋଉଠିକି? ଅନ୍ୟ କୋଉଠିକି ଯିବାକୁ ତ ଜାଗା ହିଁ ନାହିଁ। ଆଉ ମୋ ଘରକୁ ଫେରିବା ପାଇଁ ଟିକେଟ୍ ହିଁ ନାହିଁ। ତେଣୁ ଏଠିକି ଡାଇରେକ୍ଟ ଚାଲି ଚାଲି ପଳେଇ ଆସିଲି।
ଆରେ ଏଇଟା ତ ଅଇଁଠା।
ହଁ, ଅଇଁଠା। ହଁ, ଏତେ ଦିନ ହେଲାଣି ଯାହା ଖାଇଛି ମୁଁ ନିଜେ ଜାଣିଛି।
ଆସ୍ତେ ଦେବୁ, ଆସ୍ତେ।
ଛି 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 ଛି, this is too much. ହଁ, this is too much. Just ଦେଖ, ଦେଖ ଏଥର ଅସଲ ରୂପ ଏଇ ଲୋକଟାର, ବୁଝିପାରୁଛ? ଖୋଳପା ଛାଡ଼ି ବାହାରି ଆସିଛି। ଛି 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 ଛି। ପ୍ରୀତି, ପ୍ରୀତି, ତୁ ଏଇ ଲୋକକୁ ଭଲ ପାଇଥିଲୁ? ହଁ, ଏଇ ଲୋକଟାକୁ ତୁ ଭଲ ପାଇଥିଲୁ? ଛି।
ମୁଁ ତ ଭଲ ପାଇ ମୋ ସ୍ୱାମୀକୁ ଘରେ ଅଟକେଇ ରଖିପାରିଛି, ଆଉ ତୁ ତ ତୋ ସ୍ୱାମୀକୁ ଛାଡ଼ି ଦେଇଛୁ।
ମୁଁ ତଡ଼ିନି, ସେଇଟା ତୁ ଆଦୌ ବୁଝିପାରିବୁନି। ସେଇଟା ବୁଝିବାକୁ ହେଲେ ଏଇ ଭଳିଆ ହଜବେଣ୍ଡ ଥିଲେ। ଛାଡ଼ ଛାଡ଼ ସେ କଥା।
ତୁ କୁଆଡ଼େ ଯାଉଛୁ? ଏ ଦେବୁ କଥାଟା?
ଭିକାରୀ ଯେତେବେଳେ ଥରେ ପଶି ଆସିଛି ତେବେ ରହିବାକୁ ଦିଅ କିଛି ଦିନ। ତାପରେ ହବ ତ ଯାହା ବ୍ୟବସ୍ଥା କରିବା କଥା ସେଟା କରିବି।
କୁଆଡ଼େ ଯାଉଛୁ ଜାଣିପାରେ କି?
ଦାଦା, ଗୋଟେ ଅଫିସିଆଲ କାମ ଅଛି, ସେଥିପାଇଁ ଯାଉଛି। ଜାଗୃତି, ତମେ ଟିକେ ଅଫିସକୁ ଚାଲି ଆସିବ।
ଜାଗୃତି କାହିଁକି?
ତାର କୈଫିୟତ ତ ମୁଁ ତତେ ଦେବିନି ମେହେନ୍ଦି। It's very official, nothing personal.
ସେଇଟା କଣ ଜାଣିପାରିବି ମୁଁ?
କହିଲି ନା ଅଫିସିଆଲ, ତୋର ୟା ଭିତରେ ମୁଣ୍ଡ ପୁରେଇବା ଜଷ୍ଟ କୌଣସି ଦରକାର ନାହିଁ। ଆଉ ଦାଦା, ତମର ଏଇ ଜ୍ୱାଇଁକୁ ଆଗେ ବାଥରୁମକୁ ପଠାଅ। ଭଲ କରି ଶ୍ୟାମ୍ପୁ ସାବୁନ ଲଗେଇ ଗାଧୁଆ ପାଧୁଆ କରି ଭଦ୍ର ଲୋକଙ୍କ ଭଳିଆ ଜାମାପାଟା ପିନ୍ଧି ତାପରେ କିନ୍ତୁ ବାହାରକୁ ବାହାର କରିବ। ଏଇ ଅବସ୍ଥାରେ ଘର ବାହାରକୁ ଗଲେ ଲୋକେ ଚୋର ଭାବିବେ।
ଏଇ କୌଶିକୀ!
ଆଦୌ ଚିତ୍କାର କରିବନି। ସ୍ୱର ତଳକୁ କରି କଥା କୁହ, ଭଏସଟା ତଳକୁ କରି କଥା କୁହ। ବେଶୀ ଅଧିକା ହେଲେ ନା ଭୁଲିଯିବି ଯେ ସାମାନ୍ୟ ଗୋଟେ ସୂତାରେ ଏଇ ଜ୍ୱାଇଁ ସମ୍ପର୍କଟା ଅଟକି ରହିଛି। ବେଶୀ ଅଧିକା ହେଲେ ସିକ୍ୟୁରିଟି ଗାର୍ଡ ଡାକି ଏକଦମ ଘର ବାହାରକୁ ବାହାର କରିଦେବି।
ତୁ ମୋ ସ୍ୱାମୀକୁ ସିକ୍ୟୁରିଟି ଦେଇ ଘର ବାହାରକୁ ବାହାର କରିଦେବୁ?
100 ଥର କରିବି, 100 ଥର ବାହାର କରିଦେବି। ସିଏ ଆଉ ତୋର ଏବେ ସ୍ୱାମୀ ନୁହଁ ପ୍ରୀତି, ତୋର ସ୍ୱାମୀ ହେଇଯାଇଛି ଜଣେ କ୍ରିମିନାଲ।
ବଡ଼ ଅପା, ବଡ଼ ଅପା।
ଜାଗୃତି, ସାବଧାନ ରହିବ।
କାହିଁକି?
କାଲି ମୁଁ ତମକୁ ଟେନସନରେ କିଛି କହିପାରିଲିନି। ଦେବୁ ଭାଇ କିନ୍ତୁ କାଲିଠାରୁ ବେଲ୍ ପାଇଯାଇଥିଲେ। ଆଉ ଏଇ ସବୁ ପଛରେ ହାତ ରହିଛି ମୋ ଦାଦାଙ୍କର, ଚନ୍ଦ୍ରନାଥ ମହାନ୍ତିଙ୍କର। ଦେବୁ ଯେତେବେଳେ ବେଲ୍ ପାଇଯାଇଛି, ତେବେ ତମର କ୍ଷତି କରିବା ପାଇଁ ଉଠି ପଡ଼ି ଲାଗି ପଡ଼ିବ। ଆଉ ତା ସାଙ୍ଗରେ ଅଛି ମୋର ଏଇ ଭାଇଟା ଉତ୍ସବ। ସୋ ବି କେୟାରଫୁଲ ଜାଗୃତି। ତମେ ଆଉ ସ୍ୱୟଂଭୂ ଖୁବ୍ ସାବଧାନରେ ରହିବ। Take care.
କ'ଣ ହେଲା?
ସ୍ୱୟମ୍ଭୁ, ବି କେୟାରଫୁଲ।
କାହିଁକି?
ମୋର ସିକ୍ସ ସେନ୍ସ କହୁଛି ଏ ପରିବାରରେ ପୁଣି କିଛି ଗୋଟେ ଘଟିବାକୁ ଯାଉଛି। ନା ଶିବାନୀ ଅପା ଦେଖୁଛନ୍ତି, ନା ମେହେନ୍ଦି ଦେଖୁଛି, ଆଉ ନା ହିଁ ମୋ ଶାଶୁମା ଦେଖୁଛନ୍ତି। ଏତେ ଗୁଡ଼ିଏ ଲୋକ ଅଛନ୍ତି ଏ ଘରେ, ଏ ଅପରିଷ୍କାର ଲୁଗା ଗୁଡାକ ସଫା କରିବାକୁ ବି କେହି ଦଉନାହାନ୍ତି। କାହାର ବି ଟିକେ ହୋସ୍ ନାହିଁ। କେଜାଣି ସମସ୍ତେ କଣ କରୁଛନ୍ତି ଏଠି। ଏବେ ଏତେ ଗୁଡାକ ଲୁଗା ମତେ ହିଁ କାଚିବାକୁ ପଡିବ। ଏତେ କାମ।
ମୁଁ ସାଙ୍ଗେ ସାଙ୍ଗେ ବାହାରିବି।
ଆଲମାରିରେ ଲୁଗାପଟା ରଖାହେଇଛି, ଜିନ୍ସ ରଖାହେଇଛି, ସାର୍ଟ ରଖାହେଇଛି, ଆଉ ସେ ତଳ ଡ୍ରୟରରେ ସକ୍ସ ବି ରଖାହେଇଛି।
ମୋ ପାଇଁ କାହାକୁ ଏତେ ଭାବିବା ଦରକାର ନାହିଁ।
ତାହେଲେ ଭାବିବା ପାଇଁ ଆଉ କାହାକୁ ଯୋଗାଡ଼ କରିନିଅ। ତାପରଠାରୁ ମୁଁ ଆଉ ଭାବିବିନି।
ଜଣଙ୍କୁ ଠିକ ଭାବରେ ରଖିପାରୁନି, ଆଉ ଜଣଙ୍କୁ ଦରକାର ନାହିଁ ମୋର।
ଏ ଜଣେ ଅଛି ବୋଲି ନା ରକ୍ଷା ଅଛି, ନହେଲେ ଯେ ଏଠି କଣ ହେଇଥାନ୍ତା। ଏବେ ପିତୃ ପରିଚୟ ପାଇଯାଇଛ ତ ସେଥିପାଇଁ ପାଦ ଆଉ ମାଟିରେ ଲାଗୁନି। ୟା ପରେ ଯେ ଆଉ କଣ କଣ ଦେଖିବାକୁ ପଡିବ। ତେବେ ମହାନ୍ତି ଘରର ଚେୟାରଟା ପାଇଁ ଏବେ ଚାକିରିଟା ଆଉ ଛାଡ଼ିଦବନି। ଆମେ ହଉଛୁ ସାଧାରଣ ଚାକିରିଆ, ଏତେ ଧନ ସମ୍ପତ୍ତି ନା ଆମର ସହ୍ୟ ହବନି। ଆମ ପେଟରେ ଘିଅ ମିଳେଇଯିବନି।
ତାମାନେ କାହା ପେଟରେ ଘିଅ ମିଳେ ଯାଏ ନା ମୁଁ ଜାଣିଛି।
କାହା ପେଟରେ ମିଳେ ନା?
ଡଗି ପେଟରେ, କୁକୁର ପେଟରେ। ଏଇ ସଂକେତ କରାହଉଛି ମତେ ଏବେ।
ଏ କଣ, ତମେ ଦି ଜଣ ଏମିତି ଭାବରେ କଣ କଥା ହଉଛ? ଇନଡାଇରେକ୍ଟଲି ମନେ ହଉଛି ତମେ ଯେମିତି ଶୂନ୍ୟରେ କଥା ହଉଛ, ସେମିତି ହିଁ କଥାବାର୍ତ୍ତା ହଉଛ ତମେ ଦି ଜଣ।
ହଁ, ଏବେ ତ ବୟସ ବଢିଗଲାଣି ନା, ଟୋକା ହେଇଯାଉଛନ୍ତି। ଗାରିମା, ଶୁଣ ତ, ଧର ଟିକେ, ଧର, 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 ଆରେ ଧର।
ଏ କଣ? କଣ କହୁଛ?
ଗୋଟେ କାମ କର, ଏଗୁଡାକ ନେଇକି ୱାସିଂ ମେସିନ ଉପରେ ରଖି ଆସ। ଟିକେ କାମ କର, ବାହାଘର ପରେ ଦେଖିବ ଗୁଞ୍ଜନ ତମ ଦ୍ୱାରା ସବୁ କାମ କରଉଛି। ବୁଝିପାରିଲ ତ?
ନା ନା ନା, ସେ କଣ କରିବ? ତା ଦ୍ୱାରା ତ ମୁଁ ଏସବୁକୁ ସଫା କରେଇବି।
ହଁ?
ହୁଁ।
ହେ ଭଗବାନ। ହ୍ୟାଲୋ, କିଏ କହୁଛନ୍ତି?
ନମ୍ବରଟା ଭୁଲିଗଲେ?
କି?
ବେଦ ଚନ୍ଦ୍ର କହୁଥିଲି। 418, ଠିକ ନା ମ୍ୟାଡାମ ଜସ୍ ସାମଲ?
ଆପଣ କେବେଠାରୁ?
ସାମାନ୍ୟ ଗୋଟେ ଚୋରି କେସ୍, ଆଉ କେତେ ଦିନ ଭିତରେ ରହିଥାନ୍ତି କହିଲେ? ଆଉ ଏଇ ସହରରେ ନାମୀ କ୍ରିମିନାଲ ଲୟରଙ୍କର ତ ଅଭାବ ନାହିଁ ଯେ ମୋତେ ଭିତରେ ରହିବାକୁ ପଡ଼ିବ, ଠିକ ନା? କୌଶିକୀ ମହାନ୍ତିଙ୍କର ବାହାଘର, ସିଏ ପୁଣି ଏ ଘରକୁ କୌଶିକୀ ସାମନ୍ତରାୟ ହେବାକୁ ଆସିଛନ୍ତି, ଆଉ ତାଙ୍କର ସବୁକିଛି ବ୍ୟବସ୍ଥା କରୁଛନ୍ତି ଆପଣ। ମୁଁ କେମିତି ଏତେ ଦିନ ଭିତରେ ରହିଥାନ୍ତି? ଓଡ଼ିଆରେ ଗୋଟେ କଥା ଅଛି ନା, ହାତ ଧୋଇକି ପଛରେ ପଡ଼ିଯିବା।
ମୁଁ ଏଥର ଲାଗି ପଡ଼ି ତମ ପଛରେ ପଡ଼ିଯିବି। ମ୍ୟାଡ଼ାମ ଜଜ୍ ସାମଲ, 418, 418, କେବଳ ଗୋଟେ ନମ୍ବର ନୁହେଁ, ଗୋଟେ ମଣିଷ। ବେଦଚନ୍ଦ୍ର ଜାଣିଥିବେ ତ? ଆଉ ସିଏ ଯଦି ଆପଣଙ୍କୁ ତ୍ରିଭୁବନ ନ ଦେଖେଇଛି, ତାର ନାଁଟା ବେଦଚନ୍ଦ୍ର ନୁହେଁ।
ଗୋଟେ ମିନିଟ୍, ଫୋନଟା ରଖିବେନି। ଆପଣ ମତେ ତ୍ରିଭୁବନ ଦେଖେଇବେ, ହାତ ଧୋଇ ମୋ ପଛରେ ପଡ଼ିବେ? ଖୁବ୍ ସାବଧାନ। ମୁଁ ନା ଏକଦମ ହାତରେ ଧୁଲେଇ କରିବା ଖୁବ୍ ଭଲ ଭାବେ ଜାଣିଛି। ଥରେ ଖାଲି ଧୁଲେଇ କରିଦେଲେ ନା, ଓଡ଼ିଆ ଇଂରାଜୀ ତମେ ଯାହା ବି ଭାଷା ଜାଣିଛ ପୁରାପୁରି ଭୁଲିଯିବ। ଜମା ଏ ଫୁଟାଣି ଦେଖେଇବନି, ଜମା ବି ଫୁଟାଣି ଦେଖେଇବନି, କୌଣସି ବି କ୍ରିମିନାଲ ଅଫେନ୍ସ ଦେଖେଇବନି। ତା ନହେଲେ କିନ୍ତୁ ପୁଣି ମାରିବି, ପୁଣି କଷ୍ଟଡିରେ ନେଇଯିବି।
ଏଇ ଜଜ୍ ସାମଲ,
ଏଇ ଗଳା ଧୀର କର, ଗଳା ଧୀର କରିକି କଥା କୁହ ମୋ ସହିତ। ତମ ସ୍ତ୍ରୀକୁ ଯାଇକି ନା ମୁଁ ପରେ ଗୋଟେ ସଦ୍ବୁଦ୍ଧି ଦେଇକି ଆସିବି। ତାଙ୍କ ସିନ୍ଥିର ସିନ୍ଦୁର ବଞ୍ଚିବାକୁ ହେଲେ ତମକୁ ତମର ଡିକ୍ସନାରୀରୁ ସେଇ ହାତ ଧୋଇକି ପଛରେ ପଡ଼ିବାର ଶବ୍ଦଟା ଜଷ୍ଟ ଲିଭେଇ ଦେବାକୁ, ବୁଝିପାରିଲ? ଚୋର କୋଉଠିକାର।
ଏଇ ଜଜ୍ ସାମଲ, ଜଜ୍।
ଆରେ କଣ ହେଲା କଣ? କାହିଁକି ଏତେ ଜୋର ଚିଲଉଛ? ଆରେ ତମର କଣ ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ? ଏଇ ଟିକେ ସମୟ ହେଲେ ଜେଲରୁ ବାହାରୁ ବାହାରୁ ଜସ୍‌କୁ ଫୋନ କରିଦେଲ।
ଭଲ କରିଛି, ଭଲ କରିଛି। ଏତେ ଗୁଡ଼େ ଟଙ୍କା ହାତରୁ ଚାଲିଗଲା, ଭାବି ପାରିବନି ତମେ। ଗୋଟିଏ ଝିଅ ପାଇଁ, ସେଇ ଗୋଟିଏ ଝିଅ ପାଇଁ ଟଙ୍କା ଗୁଡ଼ା ଚାଲିଗଲା, ମାନ ସମ୍ମାନ ଚାଲିଗଲା, ସବୁ କିଛି ମୋର ଚାଲିଗଲା। କେତେ ଗୁଡ଼ା ଦିନ ମତେ ଜେଲରେ ରହିବାକୁ ପଡ଼ିଲା। ଥରୁଟିଏ ଖାଲି ସୁଯୋଗ ପାଏ, ତାପରେ ଦେଖିବ ସେ ଝିଅର କି ଅବସ୍ଥା କରିବି ମୁଁ।
ଆରେ ଆରେ ଶୁଣ, ମୋ କଥା ଟିକେ ଶୁଣ। ଉଫ୍ ବାବା, ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ, ମୁଣ୍ଡ ପୁରା ଖରାପ ହେଇଯାଇଛି। ଆରେ ଶୁଣ, ଟିକେ ଶୁଣି ଯାଅ।
ଦୀପିକା, ମତେ ଖାଇବାକୁ ଦିଅ, ମୁଁ ବାହାରିବି।
ହଁ।
ଟିନି, ଟିନି।
ଡାକୁଛ ବଡ଼ ଭାଇ?
ହଁ ଶୁଣ ନା, ମୁଁ ଡେରି ହେଇଗଲାଣି, ତୋତେ ଡ୍ରପ୍ କରିଦେଇକି ମୁଁ ବାହାରି ଯିବି। ରେଡି ହ।
ଏ ବଡ଼ ଭାଇ, ମୁଁ ଯିବି ତମ ସାଙ୍ଗରେ ସପିଂ କରିବାକୁ?
ନା, ଦରକାର ନାହିଁ। ତୁ ଏବେ କ୍ଲାସକୁ ଯିବୁ, ବୁଝିଲୁ? ଆରେ ମୁଁ ବଜାରକୁ ଯାଉଛି ଝିଅ ପିଲାଙ୍କର କୌଣସି ଜିନିଷ କିଣିବାକୁ ନୁହେଁ, ବୁଝିଲୁ? ହାର, ଶାଢ଼ୀ ଏସବୁ ମୁଁ କିଣିବିନି। ମୁଁ ପୁଅ ପିଲାଙ୍କର କିଛି କିଣିବାକୁ ଯାଉଛି, ବୁଝିଲୁ? ହୁଁ। ଓ ସୁରେନ୍ଦ୍ର, ତୁ ଜଲ୍ଦି ଆ।
ଆରେ ମୁଁ ତ ରେଡି ଏବେ, ଚାଲ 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 ଚାଲ।
ଏ ବଡ଼ ଭାଉଜ।
ହଁ।
ଶୁଣ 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 ଶୁଣ, ମୁଁ କହୁଥିଲି କି ବଡ଼ ଭାଇଙ୍କୁ କୁହ ନା ମୁଁ ଯିବି।
କଣ? ତମ ବଡ଼ ଭାଇ କହିଲେ ନା, ଯେତେବେଳେ ଝିଅମାନଙ୍କର ଶାଢ଼ୀ ଗହଣା ସବୁ କିଣାଯିବ ସେତେବେଳେ ତମକୁ ସାଙ୍ଗରେ ନେଇକି ଯିବେ, ହେଲା?
ହ୍ୟାଲୋ, କିଏ?
ଡାର୍ଲିଂ।
କିଏ କହୁଛ?
ମୁଁ ତମ ଭଲ ପାଇବା। ବହୁତ ମିସ୍ କରୁଛି ତମକୁ, ଜାଣିଛ?
କିଏ କହୁଛନ୍ତି? ସ୍ୱରଟା ପୁରା ଚିହ୍ନା ଚିହ୍ନା ଲାଗୁଛି।
ଏତିକି ଭିତରେ ମତେ ଭୁଲିଗଲଣି? ତମେ ତ ମୋର ବହୁତ ନିଜର ଲୋକ, ବହୁତ ଘନିଷ୍ଠ।
କିଏ କିଏ? ଟିଟୁ?
ହଁ, ଟିଟୁ।
ମୁଁ ଫୋନ ରଖୁଛି।
ଫୋନ ରଖନି ଡାର୍ଲିଂ, ମୁଁ ଆସୁଛି ବହୁତ ଜଲ୍ଦି। ସବୁ ଆୟୋଜନ ସରିଯାଇଛି, ମୁଁ ବାହାରକୁ ବାହାରୁଛି।
ହ୍ୟାଲୋ।
କିଏ ଫୋନ କରିଥିଲା?
ମତେ ଯିଏ ଆଗରୁ ବ୍ଲାକମେଲିଂ କରୁଥିଲା ସିଏ ମତେ ଫୋନ କରିଥିଲା।
ଟିଟୁ।
ଜଳରେ କୁମ୍ଭୀର ଆଉ ଡଙ୍ଗାରେ ବାଘ।
ପାଣିରେ ବି ସାପ ଆଉ ଡଙ୍ଗାରେ ବି ସାପ। ତେବେ ଧଣ୍ଡ ସାପ। ଆଉ ନିଜକୁ ବାଘ ବୋଲି ଭାବି ବାଘ ପ୍ରତି ଅବିଚାର କରନି ପ୍ଲିଜ। ଉତ୍ତର ବଲାଙ୍ଗୀରର ଦେବୁ ଭାଇ।
ଏଇ, ଜମା ମଜା କରିବୁନି ମୋ ସାଙ୍ଗରେ, ତତେ କହିଦଉଛି।
ଏଇ ଆଙ୍ଗୁଠି ତଳକୁ କର, ଟିକେ ନର୍ମିକି କଥା କୁହ ମୋ ସହିତ। ମୁଁ କହିଛି ପରା, ମୋ ସାମ୍ନାରେ ଏମିତି ଆଙ୍ଗୁଠି ଉଠେଇକି କଥା କହିବନି ମୁଁ କହିଛି। ଆଉ ଏଇ ଆଙ୍ଗୁଠିଟାକୁ ନା ମୁଁ ଭାଙ୍ଗିକି ଚୁନା କରିଦେଇ ପାରିବି। ଆଉ ଯାଅ ତ ଯାଅ ମୋ ସାମ୍ନାରୁ, ମୋର ବହୁତ ଗୁଡ଼େ କାମ ଅଛି। ଆକ୍ଚୁଆଲି କ'ଣ କୁହନ୍ତୁ ତ, ମୁଁ ଏଇ ଶ୍ୱଶୁର ଘର ପଇସାରେ ବସି ଅନ୍ନ ଧ୍ୱଂସ ଜମା କରେନା।
ଜସ୍, ଅନେକ ହିସାବ ବାକି ରହିଯାଇଛି।
ଏଇ ହିସାବ ନିକାଶ କଥା ଜମା ଆରମ୍ଭ କରିବନି। ଏଇ ଡେବିଟ୍ କ୍ରେଡିଟ୍ର ଖେଳ ଆରମ୍ଭ କରିଦେଲେ ନା ଦେଖିବ, ତମର ଲାଇଫରୁ ଆସ୍ତେ ଆସ୍ତେ ସବୁ କିଛି ଡେବିଟ୍ ହେଇଯାଉଛି। ଏମିତିକି ତମ ଲାଇଫଟା ଡେବିଟ୍ ବି ହେଇଯାଇପାରେ। ସୋ ବି କେୟାରଫୁଲ୍ ଦେବୁ ଭାଇ, ବି ଭେରି କେୟାରଫୁଲ୍। ଆଉ ୟା ପରେ ଯଦି ତମେ ହିସାବ କରିବାକୁ ଯିବ, ତାହେଲେ ଦେଖିବ ତମେ ନିଜେ ହିଁ ନିକାଶ ହେଇଯିବ।
ଜାଗୃତି ସହିତ କ'ଣ କଥା ହଉଥିଲ?
ନା, କିଛି ନାହିଁ। ଆକ୍ଚୁଆଲି ବଡ଼ ଶଳାର ସ୍ତ୍ରୀ ତ, ତେଣୁ ଟିକେ ମଜା କରୁଥିଲି।
ମଜା?
ହଁ।
ବହୁତ ମଜା କରିଛ ତମେ। ଦୟାକରି ଆଉ ମଜା କରନି। ଚାଲ ଭିତରକୁ ଚାଲ, ତମ ପାଇଁ ଡ୍ରେସ୍ର ଅର୍ଡର ଦେଇଛି, ସେ ମାପ ନେବାକୁ ଆସିଛି।
କୋଉ ଡ୍ରେସ୍?
ବଡ଼ ଅପାର ବାହାଘର, ସେଥିପାଇଁ ସମସ୍ତଙ୍କର ଡ୍ରେସ୍ ତିଆରି ହେଉଛି। ଚାଲ ଏବେ ଆସ।
ଶାଢ଼ୀ କୁଞ୍ଚଟା ଟିକେ ଧରିଦବ? କଣ ହେଲା? ଶାଢ଼ୀର କୁଞ୍ଚଟା ଟିକେ ଧରିଦେଇ ପାରିବ କି?
ଶାଢ଼ୀ ପିନ୍ଧା ହଉଛି କିନ୍ତୁ କୁଞ୍ଚ କରିପାରୁନାହାନ୍ତି। ଗୁଣ୍ଡାମାନଙ୍କୁ ମାରିପାରନ୍ତି, ରିଭଲଭର ଚଲେଇ ପାରନ୍ତି, 10-15 ଫୁଟ ଉପରୁ ମାଙ୍କିଡ଼ି ଭଳିଆ ଡେଇଁ ପାରନ୍ତି, ୟାକୁ ମାରିପାରନ୍ତି, ତାକୁ ମାରିପାରନ୍ତି, କିନ୍ତୁ ନିଜର କୁଞ୍ଚ ଠିକ୍ କରିପାରନ୍ତିନି।
କଣ କରିବି? ଗୁଣ୍ଡାମାନଙ୍କୁ ତ କହିପାରିବିନି କୁଞ୍ଚଟା ଧରିଦବ କି, କିମ୍ବା ଡିପାର୍ଟମେଣ୍ଟକୁ ଯାଇକି ସାଧୁ ଭାଇଙ୍କୁ ତ ଆଉ କହିପାରିବିନି କୁଞ୍ଚଟା ଧରିଦବ କି, ନନ୍ଦୀ ଭାଇଙ୍କୁ ବି ଯାଇ କହିପାରିବିନି କୁଞ୍ଚଟା ଧରିଦବ କି। ସେଟା ସ୍ୱାମୀଙ୍କୁ କରିବାକୁ ପଡେ, ଆଉ ସ୍ୱାମୀଙ୍କୁ କରିବାକୁ ପଡିବ।
ଓହ ବର।
କାହିଁକି? ଏ କାହିଁକି ମୋ ସ୍ୱାମୀକୁ ସ୍ୱାମୀ କହିପାରିବିନି ନା କଣ? କହୁଥିଲି କି ଟିକେ କାନିରେ ପିନ୍ଟା ଲଗେଇ ଦେଇପାରିବ? ଲଗେଇଦେଲେ ଭଲ ହୁଅନ୍ତା।
ମୁଁ ପାରିବିନି।
ଠିକ ଅଛି, ପାରିବା ଦରକାର ନାହିଁ। ତାହେଲେ ମୁଁ ଡିପାର୍ଟମେଣ୍ଟରୁ ହିଁ କାହାକୁ ଡକେଇ ଦଉଛି। କହିବି ଯା ଶ୍ୟାମଲର କାନିରେ ଟିକେ ସେଫ୍ଟି ପିନ୍ ଲଗେଇ ଦେବାକୁ। ଦରକାର ନାହିଁ, କିଛି ଦରକାର ନାହିଁ।
It's too much, it's too much. ଆଉ କିଛି ହୁକୁମ ଅଛି ଯାହାକୁ ପାଳନ କରିବାକୁ ପଡ଼ିବ?
ହୁକୁମ ନୁହେଁ, ତେବେ ଏଟା ମୁହଁ ଖୋଲିକି କହିବାକୁ ପଡ଼ିବ କାହିଁକି, ସେଇଟା ହିଁ ତ ମୁଁ ବୁଝିପାରୁନି। ଏଟା ପ୍ରତ୍ୟେକ ଘରେ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କ ସହିତ କରିଥାନ୍ତି। ମୋ ସ୍ୱାମୀଟା ଗୋଟେ ବୋକା, ଗୋବର ଗଣେଶ ଜୁଟିଛନ୍ତି।
ସ୍ମାର୍ଟ ବର ଗୋଟେ କଲନି, ଜଣେ ତ ସ୍ମାର୍ଟ ଥିଲା।
ଥିଲି, ହଁ, ଗୋଟେ ନୁହଁ ଅନେକ ଗୁଡେ ଥିଲେ, କିନ୍ତୁ ଭାଗ୍ୟରେ ଗୋବର ଗଣେଶ ଥିଲେ କଣ କରିବି? ଭାଗ୍ୟରେ ତ ଯାହା। ଏ ମା, ମୁଁ ଟିକିଲି ଲଗେଇନି। ସେପଟେ ଆଇନା ସାମ୍ନାରେ ମୋ ଟିକିଲିଟା ରଖା ହେଇଛି, ଟିକେ ଆଣିଦବ?
ମୁଁ ରେଡି ହେବିନି ନା କଣ?
ଟିକେ ଟିକିଲିଟା କଣ ଆଣିଦେଇ ପାରିବ?
ଆଣୁଛି। ଟିକିଲିଟା ଧରିବେ?
ଟିକିଲିଟା ପିନ୍ଧିବି କେମିତି? ମୋ ସାମ୍ନାରେ ତ ଆଇନା ନାହିଁ।
ତାହେଲେ?
ତାହେଲେ ଟିକିଲିଟା ପିନ୍ଧେଇ ଦିଆଯାଉ।
ଓ, ଟିକିଲି ବି ଲଗେଇଦେବି, ଶାଢ଼ୀ କୁଞ୍ଚ ବି ଠିକ୍ କରିବାକୁ ପଡ଼ିବ, ସେଫ୍ଟି ପିନ୍ ବି ଲଗେଇବାକୁ ପଡ଼ିବ। ଠିକ୍ ଅଛି।
ଟିକଲିଟା ଠିକ ମଝିରେ ଲଗେଇଛ ତ? ତମର ତ ଏପଟ ସେପଟ ହବାର ଗୁଣଟା ଅଛି, ବାଁ ଡାହାଣର ଜ୍ଞାନ ନାହିଁ ତମର।
ଠିକ ଅଛି, ମୋର ବାଁ ଡାହାଣ ଜ୍ଞାନ ନାହିଁ, ମଝି କଥା ଜାଣିଛି ଠିକ ଭାବରେ।
ଆଗରୁ ତ ତମେ ଟିକଲି ଲଗେଇବା ପାଇଁ କେତେ ବ୍ୟସ୍ତ ହେଇକି ରହିଥାଅ। ସେତେବେଳେ କେତେ କଥା, କେତେ ମିଠା ମିଠା କଥା, କେତେ କମ୍ପ୍ଲିମେଣ୍ଟସ୍, କେତେ ସୁନ୍ଦର ମୁହଁ ତମର, ଚାନ୍ଦ ପରି ମୁହଁ ତମର। ତମ ମୁହଁ ଦେଖି ମୁଁ ମୁଗ୍ଧ ହେଇଯାଇଛି, ତମ ଆଖିରେ ମୁଁ ହଜି ଯାଇଛି। ଆଉ ଏବେ ଟିକଲି ପିନ୍ଧିକି ଗରଗର ହେଇକି ଚାଲି ଯାଉଛ। ଏବେ ମତେ ଯୋଉ ଟିକଲି ପିନ୍ଧେଇଛ, ମୁଁ ସୁନ୍ଦର ଦେଖାଯାଉଛି କି ବାଜେ ଦେଖାଯାଉଛି କିଛି କହିବା ଦରକାର ନାହିଁ, କମ୍ପ୍ଲିମେଣ୍ଟସ୍ ଦେବା ଦରକାର ନାହିଁ ତମର।
ବ୍ୟୁଟିଫୁଲ ଲାଗୁଛ, beautiful. Okay,
thank you. ଆଉ ଏ କଥାଟା ନା ସୁନ୍ଦର ଭାବରେ ମିଠା ଭାବରେ କୁହାଯାଇ ପାରିଥାନ୍ତା। Okay?
Just too much, just too much. ଗୋଟେ ସରି କହିଲେ ଠିକ ହେଇଯିବ? ମୁଁ କ'ଣ ପାଇଁ ସରି କହିବି? ମୁଁ କ'ଣ ପାଇଁ ସରି କହିବି? ସିଏ ତାଙ୍କର ପୁରୁଣା ପ୍ରେମିକର ଗ୍ରିଟିଂସ୍ ଗୋଲାପକୁ ଆଲମାରିରେ ରଖିଛନ୍ତି, ତାହେଲେ ମୁଁ କ'ଣ ପାଇଁ ସରି କହିବି?
ଯୋଉଟା ଲେଖା ହେଇଛି ସେଟା କହିଦେଲେ କିନ୍ତୁ ଠିକ ହେଇଯିବ।
ମୁଁ ସରି କହିପାରିବିନି।
ସଂସାର କରିବାକୁ ହେଲେ ଏଇଟା କହିବାକୁ ପଡିବ।
ମୁଁ ଜମାରୁ କହିପାରିବିନି, କାରଣ ମୁଁ କିଛି ଅନ୍ୟାୟ କରିନି।
କହିବନି ତ? ଠିକ ଅଛି, କହିବା ଦରକାର ନାହିଁ। ମୋର ଭାସିଗଲା, ମୋର ଭାସିଗଲା, କହିବା ଦରକାର ନାହିଁ। ଏଇ ଶୁଣ, ଏଇ ଶୁଣ, ଏକଦମ ବେଶୀ ଫୁଟାଣି ଦେଖେଇବନି କହିଦଉଛି। ମୋର ବି ନା ଲୋକଙ୍କର ଅଭାବ ନାହିଁ, ଆଉ ଏତେ ନାଟକ ନା ମୁଁ ଜମା ସହିପାରେ ନା। ଘରେ ଜାଗୃତି ମହାନ୍ତି ସବୁ କରୁଛି, ସବୁ ସହିପାରୁଛି। ବାହାରେ ଅଫିସରେ ଯେତେବେଳେ ବସ୍ ହେଇଯିବେ ନା, ଯେତେବେଳେ ଜଜ୍ ସାମିଲ ହେବି ନା, ସେତେବେଳେ ଏକାବେଳକେ ଦେ ଧନାଧନ ଧନ।
ହେ ହେ ହେ, ତମେ କ'ଣ କହୁଛ? ତମେ କ'ଣ କହୁଛ? ଇଏ କ'ଣ ମତେ ବସ୍ କିରି ଦେଖାଉଛନ୍ତି? ହଁ, She is too much, she is too much.